ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଜାମୁକୋଳିର ଉପକାରିତା ବିଷୟରେ କିଛି କହିବି। ଆଉ ଏବେ ଜାମୁକୋଳିର ସିଜନ୍, ଏବେ ଯୁଆଡ଼େ ବି ଦେଖିବେ ଜାମୁକୋଳି ମିଳିଯିବ। ଏ ଦେଖନ୍ତୁ, ଆମ ଘର ସାମ୍ନାରେ ବି ବହୁତ ବଡ଼ ଜାମୁକୋଳି ଗଛ ଏଇଟା, ଆଉ ବହୁତ ଫଳେ, ତଳେ ବି ପଡ଼ିଥାଏ। ଜାମୁକୋଳିରେ carbohydrate, protein, minerals, calcium, phosphorus, iron, vitamin A, B, folic acid ଇତ୍ୟାଦି ଥାଏ। ଏଥିରେ ବହୁତ ମାନେ ଭିଟାମିନ୍ ମିନେରାଲ୍ ଥାଏ। ସେଥିପାଇଁ ଜାମୁକୋଳି ଗର୍ଭବତୀ ମହିଳାମାନେ ଖାଇଲେ ବହୁତ ଫାଇଦା ଦିଏ। ଏଥିରେ ମାନେ ସେମାନଙ୍କର ରକ୍ତହୀନତା ଦୂର ହୋଇଥାଏ ଆଉ ଭଲ ଇଏ ସବୁ ଭିଟାମିନ୍ ମିନେରାଲ୍ ମିଳିଥାଏ। ଜାମୁକୋଳିର ବହୁତ ଉପକାରିତା ଅଛି। ଆଉ ଜାମୁକୋଳି ମଞ୍ଜିରେ ମାନେ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଏହା ମାନେ ବହୁତ ଭଲ କାମ ଦିଏ, ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ। ଜାମୁକୋଳିର ମଞ୍ଜିକୁ ଆମେ ଧୋଇକି ଶୁଖେଇକି ତା'ର ପାଉଡ଼ରକୁ ମାନେ ସକାଳୁ ଖାଲି ପେଟରେ ଗୋଟେ ଚାମଚ ପାଉଡ଼ର ନେବେ ପାଣି ସହିତ, ଏହା ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ ଆଉ ବହୁତ ମାନେ ରକ୍ତହୀନତା ଦୂର କରିଥାଏ। ଫଲିକ୍ ଏସିଡ଼୍ ଥିବା ଯୋଗୁଁ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଇଏ ଆଇରନ୍ ବି ଭରପୁର ରହିଥାଏ। ତେଣୁ ଜାମୁକୋଳି ମଞ୍ଜିକୁ ଆମେ ଖାଇବା କଥା। ଏଇଟା ସିଜନାଲ୍ ଫ୍ରୁଟ୍, ଏ ତ ମାନେ ସବୁ ସିଜନ୍ରେ ମିଳେ ନାହିଁ, ଏଇ ସିଜନ୍ରେ ହିଁ ମିଳେ। ସେଥିପାଇଁ ଜାମୁକୋଳିକୁ ଯେତେବେଳେ ମିଳେ ସେଇ ଟାଇମ୍ରେ ଖାଇବା ଦରକାର। ଆଉ ଖାଇସାରିକି ତା ମଞ୍ଜିକୁ ଫୋପାଡ଼ିବେନି। ଏବେ ତ ପ୍ରତ୍ୟେକ ଘରେ ଯିଏ ବି ଯେମିତି ବି ଜଣେ ଡାଇବେଟିସ୍ ପେସେଣ୍ଟ ରହିଥାନ୍ତି, ଆଉ ଏଜ୍ ହେଲା ପରେ ଡାଇବେଟିସ୍ ପ୍ରାୟ ଲୋକର ଥାଏ। ତ ସେଇ ମଞ୍ଜିକୁ ନ ଫୋପାଡ଼ିକି ତାକୁ ଖାଇସାରିଲା ପରେ ସେ ମଞ୍ଜିକୁ ବାହାର କରି ଧୋଇବେ, ଧୋଇକି ସଫା କରି ଶୁଖେଇ ଦେବେ। ଆଉ ଜାମୁକୋଳିରେ ମାନେ ତା'ର ଯେଉଁ କ୍ୟାଲସିୟମ୍ ମାନେ କେମିକାଲ୍ ସବୁ ଅଛି, ଏନ୍ଥୋସାୟାନିନ୍, ଫ୍ଲେଭୋନାଇଡ଼୍ସ, ଏଇଟା ସବୁ କ୍ୟାଲସିୟମ୍ ସେଥିରେ ଅଛି। ସେ ବୋନ୍କୁ ବି ହେଲ୍ଥ ରଖେ, ଲୁଜ୍ ମୋସନ୍ରେ ବି ଏହା ବହୁତ ଫାଇଦା ଅଟେ। ଆଉ ହିମୋଗ୍ଲୋବିନ୍ ବଢ଼ାଇ ମାନେ ତା'ର ବଢ଼ାଇଥାଏ। ସେ ସବୁବେଳେ ଜାମୁକୋଳି ଗୁଣ୍ଡ ଯଦି ଖାଲି ପେଟରେ ପାଣି ସହିତ ଗୋଟେ ଚାମଚ ନେବେ, ତାହେଲେ ଆପଣଙ୍କର ବ୍ଲଡ଼ ସୁଗର ସବୁ କଣ୍ଟ୍ରୋଲ ରହିଥାଏ। କଳା ଜାମୁକୋଳିକୁ ଗୁଣ୍ଡ କରି ନେବା ଦ୍ୱାରା ଡାଇବେଟିସ୍, ହାର୍ଟ, କ୍ୟାନ୍ସର, ହାର୍ଟ ବିମାରୀ ଏସବୁ ପାଇଁ ବହୁତ ଫାଇଦା ଅଟେ। ଜାମୁକୋଳି ମଞ୍ଜି ମୁଁ ମାନେ ଆମର ମୋ ହଜବେଣ୍ଡ ଥରେ ଏମିତି ଆଣିଥିଲେ ଜାମୁକୋଳି ମଞ୍ଜି, ଆମ ନଣନ୍ଦଙ୍କର ଡାଇବେଟିସ୍ ଅଛି, ସେ ଖାଇଥିଲେ, ତାଙ୍କର କଣ୍ଟ୍ରୋଲରେ ବି ପଳେଇ ଆସିଥିଲା। ଦେଖନ୍ତୁ, ଜାମୁକୋଳି ମଞ୍ଜିକୁ ଛଡ଼େଇଲା ପରେ ସେ ଭିତରେ ଏମିତି ଗ୍ରୀନ୍ ଗ୍ରୀନ୍ ବାହାରେ। ଏଇଟାକୁ ଶୁଖେଇକି ପାଉଡ଼ର ବନେଇବେ। ମାନେ ସେଇଟା ଡାଇରେକ୍ଟ ଏମିତି ମଞ୍ଜିଟା ଛଡ଼େଇଲା ପରେ ଆପଣ ଦେଖିପାରିବେ, କିନ୍ତୁ ସେଇଟା ଛଡ଼େଇଲା ପରେ ଗ୍ରୀନ୍ ବାହାରିବ। ଦେଖନ୍ତୁ, ମୁଁ ଦୁଇ ଚାରିଟା ଛଡ଼େଇକି ରଖିଛି। ଦେଖନ୍ତୁ, ଏଇଟା ଦୁଇ ଚାରିଟା ଛଡ଼େଇକି ରଖିଛି। ଏଇ ଗ୍ରୀନ୍ ମଞ୍ଜିଟାକୁ ଶୁଖେଇବେ। ଏଇଟା ଜାମୁକୋଳି ମଞ୍ଜି, ମୋର ଏତିକି ସେତିକି ମଞ୍ଜିରୁ ବାହାରିଥିଲା, ମୁଁ ଦେଖାଇବା ପାଇଁ ଏତିକି ମଞ୍ଜି ଶୁଖେଇକି ରଖିଥିଲି। ଆଉ ଏଇଟା ଛଡ଼େଇ ଦେବେ, ଛଡ଼େଇ ଦେଲେ ଏମିତି ଗ୍ରୀନ୍ ବାହାରିବ। ଆଉ ଦେଖିବେ, ଚାଲନ୍ତୁ, ଏମିତି ଗ୍ରୀନ୍ ବାହାରିବ, ଜଲ୍ଦି ଛଡ଼ିଯାଏ, ମାନେ ଶୁଖିଯିବ ଥରେ ନା, ଆପଣ ନଖରେ ଏମିତିକି ଚାକୁରେ ଇଏ କରିଦେବେ, ସେ ଛାଡ଼ିଯାଏ। ଛାଡ଼ିଗଲେ ସେଇ ଯେଉଁ ଗ୍ରୀନ୍ଟାକୁ ପୁଣି ଶୁଖେଇକି ପାଉଡ଼ର ବନାଇକି ରଖାଯାଏ, ବର୍ଷ ବର୍ଷ ରହେ ଏଇ ପାଉଡ଼ର। ଆଉ ଖାଲି ପେଟରେ ଯଦି ଏଇ ପାଉଡ଼ରକୁ ଆପଣ ଖାଇବେ, ମାନେ ନେବେ ଖାଲି ପେଟରେ ସକାଳୁ ଗୋଟେ ଚାମଚ ପାଣି ସହିତ, ତ ଦେଖିବେ ବ୍ଲଡ଼ ସୁଗର ମାନେ ସେ କଣ୍ଟ୍ରୋଲରେ ପଳେଇ ଆସିଥାଏ ସୁଗର ଲେଭେଲ୍। ତ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହା ପୁରା ବହୁତ ଭଲ କାମ ଦିଏ। କ'ଣ ପାଇଁ ଆମ ଘରେ ବି ଆମ ନଣନ୍ଦ ଖାଇଛନ୍ତି, ମୁଁ ଜାଣିଛି। ଆଉ ମୋ ହଜବେଣ୍ଡ ନେଇକି ଆସିଥାନ୍ତି ଜାମୁକୋଳି, ସେତେବେଳେ ସେ ପୋଷ୍ଟିଂ ଥିଲେ ଆମର ଓଡ଼ିଶାର ମୁନିଗୁଡ଼ାରେ, ବହୁତ ଜାମୁକୋଳି ତାଙ୍କର କ୍ୟାମ୍ପରେ ଥିଲା, ତ ସିଏ ନେଇକି ଆସିଥାନ୍ତି। ସେବେଠୁ ମୁଁ ଜାଣିଲି ଜାମୁକୋଳି ମଞ୍ଜି ଏମିତି ଉପକାରରେ ଆସେ, ମାନେ ଡାଇବେଟିସ୍ ପାଇଁ ଆଉ ହାର୍ଟ ପାଇଁ, କ୍ୟାନ୍ସର ପାଇଁ ବି। ଆଉ ଏଥିରେ ଯେଉଁ କ୍ୟାଲସିୟମ୍ ମାନେ ଅଛି, ସେଇଟା ସବୁ ଆମର ବୋନ୍ ଷ୍ଟ୍ରଙ୍ଗ କରିଥାଏ ଭରପୁର ମାତ୍ରାରେ। ଆଉ ଏଇ ଟିପ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଗୋଟେ କଥା, ଜାମୁକୋଳିକୁ କ୍ଷୀର ସହିତ ନେବେନି କି କ୍ଷୀର ସହିତ ପିଇବେନି। ଏହା ଆମର ପେଟ ରୋଗ, ପେଟ ଖରାପ କରିଥାଏ। ଆଉ ଖାଲି ପେଟରେ ଜାମୁକୋଳି ଖାଇବେନି। ସକାଳୁ ଉଠୁ ଉଠୁ ମାନେ ଖାଲି ପେଟରେ ବସୁଛନ୍ତି, ଜାମୁକୋଳି ଖାଇଲେ ସେଇଟା ଟିକେ ଗ୍ୟାଷ୍ଟ୍ରିକ୍ ମାନେ ଏସିଡ଼ିଟି କରିଥାଏ, କିନ୍ତୁ ଆଉ କିଛି ନାହିଁ। ଆଉ ଜାମୁକୋଳି ସମସ୍ତେ ନେଇପାରିବେ। ଜାମୁକୋଳି ଏବେ ସିଜନାଲ୍ ଫ୍ରୁଟ୍ସ, ଯେଉଁ ବି ସିଜନାଲ୍ ଫ୍ରୁଟ୍ ସବୁ ଖାଇବା କଥା। ଆଉ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.